ପୁରୀରେ ଜାତୀୟ ସଂଖ୍ୟାଲଘୁ କମିଶନ ଅଧ୍ୟକ୍ଷ। ମଙ୍ଗୁ ମଠ ପ୍ରସଙ୍ଗରେ ଜାତୀୟ ସଂଖ୍ୟାଲଘୁ କମିଶନ ଅଧ୍ୟକ୍ଷ ସର୍ଦ୍ଦାର ଇକବାଲ ସିଂ ଲାଲପୁରାଙ୍କ ସହ ଆଜି ଜିଲ୍ଲା ପ୍ରଶାସନର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗୁରୁଦ୍ୱାର କମିଟିର 10 ଜଣିଆ ପ୍ରତିନିଧିମଣ୍ଡଳୀ ଜିଲ୍ଲା ପ୍ରଶାସନ ସହ ମଠ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପରେ ସେମାନେ ମଙ୍ଗୁ ମଠ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଅବସରରେ କମିଶନ ଅଧ୍ୟକ୍ଷ ସର୍ଦ୍ଦାର ଇକବାଲ ସିଂ ଲାଲପୁରା ମଠର ବିକାଶ କାର୍ଯ୍ୟ ତଦାରଖ କରିବା ସହ ଶ୍ରୀମନ୍ଦିର ଚାରିପାଖରେ ଚାଲିଥିବା ଉନ୍ନତିକରଣ କାର୍ଯ୍ୟ ଓ ମଠଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ତେବେ ଅତୀତରେ ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ରୁ ଉଚ୍ଛେଦ ହୋଇଥିବା 18ଟି ମଠରୁ ମଙ୍ଗୁ ମଠ ସର୍ବାଧିକ ବିବାଦୀୟ ହୋଇଥିଲା। ମଙ୍ଗୁ ମଠ ସମ୍ମୁଖରେ ଶିଖ ସମ୍ପ୍ରଦାୟ ଗୁରୁ ନାନକ ଆରତି କରିଥିଲେ। ସେଥିପାଇଁ ମଙ୍ଗୁ ମଠ ଉଚ୍ଛେଦ ସମୟରେ ଶିଖ ସମ୍ପ୍ରଦାୟର ଲୋକମାନେ ବିରୋଧ କରିବା ସହ ତତ୍କାଳୀନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଠର ସଂରକ୍ଷଣ ନେଇ 2019 ମସିହାରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ଯୋଗେ ଚିଠି ଲେଖିଥିଲେ। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଙ୍ଗୁ ମଠର ଗାଦିଘର ବିଜେସ୍ଥଳୀ ଅକ୍ଷୁଣ୍ଣ ରଖାଯିବା ସହ ନବୀକରଣ କରାଯାଉଥିବା ନେଇ ସୂଚନା ଦିଆଯାଇଥିଲା।
मठ में आके दर्शन किए हैं भगवान के, बाबा श्री चंद के भी दर्शन किए हैं, महंत जी का भी आशीर्वाद लिया है, तो बहुत अच्छा लगा। सामने देख के ही है, आपके सामने बहुत बढ़िया हो रहा है। इसको और भी अच्छा बनना चाहिए। बाकी जो जितनी समस्याएं हैं, उसका बैठ के समाधान हो सकता है। कोई ऐसी समस्या नहीं है। जो गुरु नानक को भी भगवान नारायण का रूप ही मानते थे। उनके बारे में गुरु ग्रंथ साहब में लिखा गया, "आप नारायण कला धार जग में परवरियो।" भगवान नारायण के रूप में, गुरु नानक के रूप में इस संसार में आए।
ନ୍ୟାସନାଲ୍ କମିଶନ ଚେୟାରପର୍ସନ ଆସିଛି, ତା ମେମ୍ବର ଦୁଇ ଜଣ ଆସିଥିଲେ। ତିନି ଜଣ କମିଶନ ଆସିଛନ୍ତି ଆଉ ଚେୟାରପର୍ସନ ଆଉ ଦୁଇ ଜଣ ମେମ୍ବର। ସେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ, ଏସ୍ପିଙ୍କ ସହିତ ଆଲୋଚନା କରାଗଲା ବିଭିନ୍ନ ପ୍ରସଙ୍ଗ ଉପରେ। ଆଉ ତା ସହିତ ମଙ୍ଗୁ ମଠ ଉପରେ ଇଣ୍ଟରନାଲ୍ ଆଲୋଚନା ଥିଲା। ଏଇଟା ଗୋଟେ ଆମିକେବଲ୍ ଡିସ୍କସନ୍ ଥିଲା। ଆଉ ସେ ପ୍ରସଙ୍ଗଟା ହେଉଛି ମାନେ ଗୋଟେ ଇଣ୍ଟରନାଲ୍ ଡିସ୍କସନ୍। ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ଚାଲିଛି, ତାପରେ କ'ଣ ଫାଇନାଲ୍ ସେଟା ଡିସ୍କସନ୍।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।